ଦେଖନ୍ତୁ, ପୂର୍ବତନ କ୍ୟାବିନେଟ୍ ମିନିଷ୍ଟର ସ୍ୱର୍ଗତ ନବ ଦାସଙ୍କ 29 ଜାନୁଆରୀ ହତ୍ୟା ହେଇଛି ଏବଂ 2 ବର୍ଷ ଏଟାକୁ ହେବାକୁ ଯାଉଛି ଏ 29 ତାରିଖରେ। ଏବଂ ସେହି ସମୟରେ ଆମେମାନେ ବିଧାନସଭାରେ ଉଠେଇଥିଲୁ କି ନବ ଦାସଙ୍କ ହତ୍ୟା ଯୋଉଟା ହେଇଛି, ଯୋଉଟା ଗୋପାଳ ଦାସଙ୍କ ନାଁରେ ଅଭିଯୋଗ ଆସୁଛି, କିନ୍ତୁ ସେ ଗୋଟେ ମାତ୍ର କନଷ୍ଟେବଲ, ଏତେ ବଡ଼ ଲୋକକୁ କୋଉ ଭଳି ଭାବରେ ହତ୍ୟା କରିପାରିବେ? ବିଧାନସଭାରେ ଏ କଥା ଆମେ ଉଠେଇଥିଲୁ ଏବଂ ସିବିଆଇ ତଦନ୍ତ ମୁଁ ମଧ୍ୟ କରିଥିଲି। ସିବିଆଇ ତଦନ୍ତ ପାଇଁ ମୁଁ ମଧ୍ୟ ଦାବି କରିଥିଲି ଏବଂ ସେହି ସମୟର ଚିଫ୍ ହ୍ୱିପ୍, ସରକାରୀ ଚିଫ୍ ହ୍ୱିପ୍ ଏବଂ ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସେହି ସମୟର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ବର୍ତ୍ତମାନ ବିଧାୟକ, ସେ ମଧ୍ୟ ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ। କିନ୍ତୁ ସରକାର ବିଧାନସଭା ବାର ବାର ଆଡଜର୍ନ ହେଇଥିଲେ ବି ମଧ୍ୟ ତାକୁ ଏଡ଼େଇ ଦେଇଥିଲେ। ଝାରସୁଗୁଡ଼ାର ଲୋକ, ଜନସାଧାରଣ ଜାଣିଛନ୍ତି ଏହା ଗୋଟେ କନସ୍ପିରେସି ଏବଂ ଏହା ଗୋଟେ ଷଡ଼ଯନ୍ତ୍ର। ଏ କଥା ବି ବିଧାନସଭାରେ ଆମେ କହିଥିଲୁ, ଏହା ଗୋଟେ ଷଡ଼ଯନ୍ତ୍ର, ଏହା ଗୋଟେ କନସ୍ପିରେସି, ଏହା ପଛରେ ବଡ଼ ବଡ଼ ଲୋକ ଅଛନ୍ତି, ସେମାନଙ୍କୁ ପଦାରେ ଅଣାଯାଉ ଏବଂ ତାଙ୍କୁ ଆରେଷ୍ଟ କରି କରି ତାଙ୍କ ନେଟ୍ରେ ଅଣାଯାଉ ଏବଂ ଏହା ପାଇଁ ସିବିଆଇ ତଦନ୍ତ ଦରକାର ପଡୁଛି। କିନ୍ତୁ ସରକାର ମାନିଲେ ନାହିଁ, କ୍ରାଇମ ବ୍ରାଞ୍ଚ ତଦନ୍ତ କଲେ, ଯୋଉଟା ଏବେ କୋର୍ଟ ଟ୍ରାଏଲ ସମୟରେ ଜଣାପଡୁଛି। ଯେମିତି ଗୋଟେ ରିଭଲଭରର ଛଅଟା ଗୁଲିରୁ ତିନିଟା ଗୁଲି ଗୋଟେ ବ୍ଲାଙ୍କ ଫାୟାର ହେଇଛି ଗୋପାଳ ଦାସଙ୍କ, ଗୋଟେ ଫୁଟି ନାହିଁ, ଗୋଟେ ଫୁଟିଛି। ଏବଂ କାରରେ ଯୋଉ ସରକାରୀ କାର ଅଛି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର, ଯାହା କାଲି ବିଭିନ୍ନ ଗଣମାଧ୍ୟମରେ ଦେଖାଯାଉଥିଲା, କୋର୍ଟରେ ଡିସ୍କସନ ହେଉଥିଲା ତାଙ୍କ ଓକିଲ ଦ୍ୱାରା, ପାଞ୍ଚଟା ଗୁଲି ବାଜିଛି। ତାହେଲେ ବିଭିନ୍ନ ରିଭଲଭର ବା ବନ୍ଧୁକ ମାନଙ୍କରୁ ଗୁଲି ଫୁଟିଛି। ଏଇଠୁ ସ୍ପଷ୍ଟ ଜଣାପଡୁଛି କି ବଡ଼ ବଡ଼ ଲୋକର ହାତ ଅଛି, ଏଇଟା ଗୋଟେ କନସ୍ପିରେସି ଅଛି, ଷଡ଼ଯନ୍ତ୍ର ଅଛି 120B। ସେଥିପାଇଁ ଏହାକୁ ଆଉ ଥରେ 120B ଦଫାରେ ଏବଂ ହତ୍ୟା ଦଫାରେ ସିବିଆଇ ତଦନ୍ତ ହେବା ଦରକାର। ଏବଂ ମାନ୍ୟବର ମନ୍ତ୍ରୀ, ଆଇନ ମନ୍ତ୍ରୀ ମଧ୍ୟ ପହିଲା କହିଲେ ଏହାର ପେଡ଼ି ଖୋଲିବ, ଏବେ କହୁଛନ୍ତି ତାଙ୍କ ପରିବାର ଲୋକ ଲେଖିଦେଲେ ଆମେ ନିଶ୍ଚିତ ଭାବରେ ୟାକୁ ସିବିଆଇ ତଦନ୍ତ ପାଇଁ ବିଚାର କରିବୁ। ତାଙ୍କର ଝିଅ ପୂର୍ବତନ ବିଧାୟିକା ଦୀପାଲି ଦାସ ମଧ୍ୟ ଦାବି କରିଛନ୍ତି ଏହାର ସିବିଆଇ ତଦନ୍ତ ହଉ ଏବେ, ଏବଂ ତାଙ୍କୁ ବି ଆମେ ଅନୁରୋଧ କରୁଛୁ ଏ ଘଟଣାର ନିଷ୍ପକ୍ଷ ତଦନ୍ତ ଲାଗି ଏବଂ କନସ୍ପିରେସି ଲାଗି ସେ ମଧ୍ୟ ସରକାରଙ୍କୁ ସିବିଆଇ ତଦନ୍ତ ଲାଗି ଲେଖନ୍ତୁ। ଏବଂ ଆମର ସାଥୀ ସାଙ୍ଗ ପୂର୍ବତନ କଂଗ୍ରେସର ବିଧାୟକ ଏବଂ ସେହି ସମୟର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ହତ୍ୟାକାରୀ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି, ତାଙ୍କୁ ଜେଲ ଭିତରେ ପଠାଇବା ଦରକାର।
ଆଜ୍ଞା, ଦୀପାଲି କହିଲେଣି ଲିଖିତ ଭାବେ ଆମେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ
ଦିଅନ୍ତୁ, ଦିଅନ୍ତୁ, ଆମେ ସମସ୍ତେ ସପୋର୍ଟ କରିବୁ ଏବଂ ଏହାର ସିବିଆଇ ତଦନ୍ତ ହେବା ଦରକାର। ସେଇ ସମୟରେ ଯେଉଁ ବଡ଼ ବଡ଼ ଲୋକମାନେ ତାଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରିଥିଲେ, ତାଙ୍କୁ ଜେଲ ଭିତରେ ପୁରାଇବା ଦରକାର। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ 2 ବର୍ଷ ହେବାକୁ ଯାଉଛି। ଠିକ 29 ତାରିଖ ଦିନ 2 ବର୍ଷ ପୂର୍ବ ଏଇ 29 ଜାନୁଆରୀରେ କ୍ୟାବିନେଟ୍ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କୁ ହତ୍ୟା ହେଇଥିଲା। ସେହି ସମୟରେ ଗୋଟେ କନଷ୍ଟେବଲ ଗୋପାଳ ଦାସଙ୍କ ମୁଖ୍ୟ ଅଭିଯୁକ୍ତ ବୋଲି ପୁଲିସ ଧରିଥିଲେ। କିନ୍ତୁ ସେହି ସମୟରେ ଆମେମାନେ ବିଧାନସଭାରେ କଥା ଉଠେଇଥିଲୁ କି ଏହା ଗୋଟିଏ ଷଡ଼ଯନ୍ତ୍ର, ଏହା ଗୋଟିଏ କନସ୍ପିରେସି ଏବଂ ଏହା 120B ଏବଂ ଏହା ପଛରେ ବଡ଼ ବଡ଼ ଲୋକ ଅଛନ୍ତି ଯେଉଁମାନେ ଷଡ଼ଯନ୍ତ୍ର କରି ନବ ଦାସର ହତ୍ୟା କରେଇଛନ୍ତି, ଯେଉଁଟାକି ଏହାର ତଦନ୍ତ ସିବିଆଇ ଦ୍ୱାରା କରିବା ଦରକାର ବୋଲି ମୁଇଁ ମଧ୍ୟ ଏକଥା ବିଧାନସଭାରେ ବହୁତ ଥର ଉଠେଇଥିଲି। ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ସେ ସମୟର ଚିଫ୍ ଶ୍ରୀଯୁକ୍ତ ମୋହନ ମାଝୀ ମଧ୍ୟ ଉଠେଇଥିଲେ। ବର୍ତ୍ତମାନର ବିଧାୟକ ଏବଂ ପୂର୍ବର ଗତ ସମୟର ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ମଧ୍ୟ ସିବିଆଇ ତଦନ୍ତ ପାଇଁ ଆମେ ସମସ୍ତ ମିଶି ଦଳଗତ ନିର୍ବିଶେଷରେ ଆମେମାନେ ଉଠେଇଥିଲୁ ବିରୋଧୀ ଦଳ ବାଲେ, କିନ୍ତୁ ସେ ସମୟରେ ସରକାର ଏଡ଼େଇ ଦେଇଥିଲେ। ଏବଂ ଏବେ ତାଙ୍କର ଝିଅ, ନବ ଦାସଙ୍କ ଝିଅ ପୂର୍ବତନ ବିଧାୟିକା ଦୀପାଲି ଦାସ ମଧ୍ୟ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ସରକାର କହିଛନ୍ତି, ଆଇନ ମନ୍ତ୍ରୀ କହିଛନ୍ତି ଲେଖିଦେଲେ ଆମେ ଏହାର ସିବିଆଇ ତଦନ୍ତ ପାଇଁ ବିଚାର କରିବୁ। ନିଶ୍ଚିତ ଭାବରେ ଦୀପାଲି ଦାସଙ୍କୁ, ମାନ୍ୟବର ବିଧାୟକକୁ ଲେଖିଦେବା କଥା। ତା କାରଣ ହେଲା, ଏ 2-4 ଦିନ ହେଲା ଯେଉଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ କୋର୍ଟରେ ଟ୍ରାଏଲ୍ ଚାଲିଛି, ସେଥିରେ ଗୁମ୍ବର ଖୋଲୁଛି, ଷଡ଼ଯନ୍ତ୍ର କଥା ଫିଟୁଛି କି ଗୋପାଳ ଦାସର ରିଭଲଭରର ଛଅଟା ଗୁଲିରେ ତିନିଟା ଚାଲି ନାହିଁ, ଗୋଟେ ଏୟାର ଫାୟାର, ଗୋଟେ ଫୁଟି ନାହିଁ ଏବଂ ଗୋଟେ ଫାୟାର ହେଇଛି, କିନ୍ତୁ କାରରେ ପାଞ୍ଚ ପାଞ୍ଚଟା ହୋଲ ଅଛି। ତାହେଲେ ଅନ୍ୟ ଗୁଲି କିଏ ଚଲେଇଲା? ଏଇଟା ମୁଁ କହୁନାହିଁ, ସେ ଯାହା କହୁଥିଲେ ଓକିଲ ଏବଂ ଏକ୍ସପର୍ଟ ଯୋଉଟା ଫରେନ୍ସିକ ଲାବୋରେଟୋରୀରୁ ଆସିଛି, ସେ କଥା ସେ ଉଠାଉଥିଲେ। ତାଙ୍କର ଭିଜା ଯାଇଥିବା, ରକ୍ତ ଭିଜା ଯାଇଥିବା ସାର୍ଟ ମଧ୍ୟ ସିଜ୍ କରାଗଲା ନାହିଁ। ତାଙ୍କୁ ଯେଉଁମାନେ ନେଇଥିଲେ ତାଙ୍କର ସାର୍ଟଟା ସିଜ୍ କରାଯାଇଛି ବା ତାଙ୍କ ଲୁଗା କପଡ଼ାଟା ସିଜ୍ କରାଯାଇଛି, କିନ୍ତୁ ନବ ଦାସର କରାଗଲା ନାହିଁ। ତାହେଲେ ଏଇଟା କ୍ଲିୟର ଜଣାପଡ଼ୁଛି କି ଏ ଷଡ଼ଯନ୍ତ୍ରରେ ବଡ଼ ବଡ଼ ଲୋକର ହାତ ଅଛି। ସରକାର ସେଇ ବଡ଼ ବଡ଼ ଲୋକକୁ ବଚେଇବା ପାଇଁ କ୍ରାଇମ ବ୍ରାଞ୍ଚ ତଦନ୍ତ କରିଥିଲେ ଏବଂ କ୍ରାଇମ ବ୍ରାଞ୍ଚକୁ ଯାହା ସରକାର କହିଲେ, କ୍ରାଇମ ବ୍ରାଞ୍ଚ ସେଇ ହିସାବରୁ ରିପୋର୍ଟ ଦେଲେ ଏବଂ ଗୋପାଳ ଦାସକୁ ଫସେଇଲେ। ଏବେ ବଡ଼ ଲୋକ କିଏ ଅଛନ୍ତି ୟା ପଛରେ, ସେମାନଙ୍କୁ ଜେଲ ଭିତରେ ନେବା ଦରକାର। ସେଥିପାଇଁ ସିବିଆଇ ତଦନ୍ତ ଦରକାର ପଡୁଛି ଏବଂ ସମସ୍ତେ ଆମେ ଦାବି କରୁଛୁ ଏବଂ ତାଙ୍କ ଝିଅକୁ ବି ଅନୁରୋଧ କରୁଛୁ, ସେ ବି ଲେଖି ଦିଅନ୍ତୁ, ସିବିଆଇ ତଦନ୍ତ ହେଇ ଏଇ କନସ୍ପିରେସି ଷଡ଼ଯନ୍ତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଜେଲ ପୁରାଇବା ଦରକାର।